ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସିକି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ତ ଏଇଟା ଥିଲା ବଡ଼ ଓଷା ପୂର୍ବ ଦିନର video. I am so sorry for late video. ତ ଆମେ ବସ୍ ପୁରା ଭ୍ୟୁ ଏନ୍ଜୟ କରି କରି ଝୁଲା ପୋଲରେ ଗଲୁ। ଦେନ୍ ସେଠି ଏଣ୍ଟ୍ରି କରୁ କରୁ କଣ ଏତେ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଥିଲା ନା, ସବୁ କିଣିବାକୁ ଇଚ୍ଛା ହେଉଥିଲା। ସେଠି ରଙ୍ଗୋଲି ଷ୍ଟାମ୍ପର ବି ଦୋକାନ ପଡ଼ିଥିଲା। ଦେନ୍ ଆମେ ରୁମ୍ରେ ବ୍ୟାଗ୍ ରଖିକି ମନ୍ଦିର ଦର୍ଶନ କରିବାକୁ ପଳେଇଲୁ। ମନ୍ଦିର ବହୁତ ହି ଭିଡ଼ ଥିଲା। ଆପଣ ତ ଜାଣିଛନ୍ତି, ଧବଳେଶ୍ୱରରେ ଫୋନ୍ ଆଲାଉ ନାହିଁ, ସୋ ବାହାରୁ ହିଁ କେବଳ ମୁଁ ଭିଡ଼ିଓ କରିଛି। ଦେନ୍ ଆମେ ଆସିକି ଏଠି ମନ୍ଦିର ଦର୍ଶନ କରି ବସିଥିଲୁ। ଦେନ୍ ଏଇଟା ହେଉଛି ତା ପରଦିନ ସକାଳର କ୍ଲିପ୍, ଗୋଟିଏ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି। ତ ଭୋରୁ ଭୋରୁ ପୁରା ଉଠିକି ଡଙ୍ଗା ଭସେଇବାକୁ ପଳେଇଥିଲୁ। ଦେନ୍ ଗାଧୁଆ ପାଧୁଆ ସାରିକି ମାମା ଏଠି ଆସିକି ଡଙ୍ଗା ପୁରା ଭଲସେ ପୁରା ଫୁଲ, ବରକୋଳି ପତ୍ର, ଅରୁଆ ଚାଉଳ ପୁରା ଭଲସେ ଦେଇକି ପୁରା ଡଙ୍ଗାକୁ ସଜଉଛନ୍ତି। ଦେନ୍ ପାନ ଆଉ ଗୁଆ ତ ମେନ୍। ସୋ ଏଠି ମାମା କ'ଣ କରୁଛନ୍ତି ନା, ପାନ ଭାଙ୍ଗିକି ସବୁ ଡଙ୍ଗାରେ ରଖୁଛନ୍ତି। ଏଇଟା ଆମ ଯେହେତୁ ପରମ୍ପରା, ପାନ ଗୁଆ। ଦେନ୍ ତାପରେ ଆମେ ଡଙ୍ଗାକୁ ଏଠି ପୂଜା କରିକି ନଈରେ ଭସେଇ ଦେଲୁ। ଆଉ ଏଠି ଭୋଗ ଫୋଗ କିଣାକିଣି କରି ଆମେ ଘରକୁ ରିଟର୍ଣ୍ଣ କରିଗଲୁ। ଆଜି ପାଇଁ ଏତିକି, ଟାଟା, ବାଏ।